ସାବଧାନ, ପୁଣି ଫେରିଲା ଲକଡାଉନ୍। ସାରା ଦେଶରେ ଏପ୍ରିଲ ୪ରୁ ଲାଗୁ ହେବ ଲକଡାଉନ୍। ଶନିବାର ରାତି 12ଟାରୁ ଲାଗିବ ଲକଡାଉନ୍। ହେଲା ବଡ଼ ଘୋଷଣା, କେହି ଘରୁ ବାହାରି ପାରିବେନି। ବନ୍ଦ ରହିବ ଯାନବାହନ, ଠପ୍ ହୋଇପଡ଼ିବ ରାସ୍ତାଘାଟ। ଜାରି ରହିବ ଅତ୍ୟାବଶ୍ୟକ ସେବା। ହଁ ଦର୍ଶକ ବନ୍ଧୁ, ଶନିବାରଠୁ ସବୁ ବନ୍ଦ। ପୁଣି କୋଭିଡ ଭଳି ଫେରିଲା ଲକଡାଉନ୍। ସାରା ଦେଶରେ ଲକଡାଉନ୍ ନେଇ ଏବେ ବଡ଼ ଘୋଷଣା ହୋଇଛି। ଯୁଦ୍ଧ ଭିତରେ ଏଭଳି ଲକଡାଉନ୍ ନେଇ ସମସ୍ତଙ୍କ ମନରେ ପଶିଲାଣି ଛନକା। ତେବେ ଲକଡାଉନ୍ ସମୟରେ ଦୋକାନ ବଜାର ବନ୍ଦ ରହିବ, ଘରୁ ବାହାରି ପାରିବେନି କେହି। ଘରେ ବସି ନିଜର ୱାର୍କ ଫ୍ରମ୍ ହୋମ୍ କରିବେ ଲୋକେ। ତେବେ ଲକଡାଉନ୍ ସମୟରେ ଅତି ଆବଶ୍ୟକ ସାମଗ୍ରୀ ଖୋଲା ରହିବ। ଆବଶ୍ୟକ ସାମଗ୍ରୀ ଆପଣମାନେ ଯଥାଶୀଘ୍ର ଆଣି ରଖିଥାନ୍ତୁ। ପାଖେଇ ଆସୁଛି ସମୟ। ଏପ୍ରିଲ ୪ ତାରିଖରୁ ପୁଣି ଲକଡାଉନ୍। ଦୋକାନ ବଜାର ସବୁକିଛି ବନ୍ଦ ହୋଇଯିବ। ସ୍କୁଲ ଯିବେନି ପିଲା, ଅଫିସ ଯାଇପାରିବେନି କର୍ମଚାରୀ। ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ହନ୍ତସନ୍ତ ହୋଇପାରନ୍ତି ଲୋକେ, କାହିଁକିନା ପୁଣି କୋଭିଡ ଭଳି ଫେରିଛି ଲକଡାଉନ୍। ପଡ଼ିଲା ଯୁଦ୍ଧର ବଡ଼ ପ୍ରଭାବ। ଲାଗୁ ହେବ ପୁଣି ଏପ୍ରିଲ ୪ରୁ ଲକଡାଉନ୍। ଜଣାପଡ଼ିଯାଇଛି, ଶନିବାରଠୁ ସବୁକିଛି ବନ୍ଦ ରହିବ ଆଉ ଶନିବାର 12ଟାରୁ ଲାଗିବ ଲକଡାଉନ୍। କୋଭିଡ ଭଳି ଚାଲିବ ସବୁକିଛି। ବନ୍ଦ ରହିବ ଦୋକାନ ବଜାର। ଏପ୍ରିଲ ୪ରୁ ଘରୁ ବାହାରି ପାରିବେନି କେହି। ସାର୍ବଜନୀନ ଆୟୋଜନ ଉପରେ ଲାଗିଲା ପ୍ରତିବନ୍ଧକ। ବିବାହ, ଭୋଜି ସବୁକିଛି ବନ୍ଦ ରହିବ। ଯଦି କାହାର ବିବାହ ତାରିଖ ଏପ୍ରିଲ ୪ରେ ଠିକ୍ ହୋଇଛି, ତେବେ ସେମାନଙ୍କ ବିବାହ ବନ୍ଦ ରହିବ। ହୋଇପାରିବନି ବିବାହ, ଯାଇପାରିବେନି ଅଫିସ, ଘରୁ ବାହାରି ପାରିବେନି ଲୋକେ। ଖାଲି ଅତି ଆବଶ୍ୟକ ସାମଗ୍ରୀ ଖୋଲା ରହିବ। ସବୁଠୁ ବଡ଼ ଖବର ଯାହା ଏବେ ସାମ୍ନାକୁ ଆସିଛି, ଶନିବାରଠୁ ପୁଣି ଲକଡାଉନ୍। ଏହି ଦେଶରେ ଲାଗୁ ହୋଇଛି ଲକଡାଉନ୍। କୋଭିଡ ଭଳି ଚାଲିବ 2 ଦିନ। ଏପ୍ରିଲ ୪ ଓ ୫ ତାରିଖ ଲକଡାଉନ୍ ନେଇ ଜାରି ହୋଇଛି ଘୋଷଣା। ଦୋକାନ ବଜାର ବନ୍ଦ ରହିବ, ଯାତାୟାତ କରିପାରିବେନି ଲୋକେ। ପଡ଼ୋଶୀ ଦେଶରେ ଏବେ ପଡ଼ିଲାଣି ବଡ଼ ପ୍ରଭାବ। ଏପ୍ରିଲ ୪ରୁ ଲକଡାଉନ୍। ପାକିସ୍ତାନରେ ଲାଗିବ ସ୍ମାର୍ଟ ଲକଡାଉନ୍। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ ଜାରି ରଖିଛି। ଏହାର ପ୍ରତି ଜବାବ ବି ଦେଇଛି ଇରାନ। ଏହା ସହ ଦେଶଗୁଡ଼ିକରେ ମଧ୍ୟ ପଡ଼ିଛି ଆକ୍ରମଣର ବଡ଼ ପ୍ରଭାବ। ତେବେ ସାରା ଦେଶରେ ଲାଗୁ ହେବ କଟକଣା। ଏପ୍ରିଲ ୪ରୁ ପୁଣି ଲକଡାଉନ୍। ଏହି ସମୟରେ ଖୋଲା ରହିବ ଅତ୍ୟାବଶ୍ୟକ ସେବା। ତେବେ ତୈଳ ଦର ବଢୁଥିବା ନେଇ ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏଣୁ ବାଧ୍ୟ ହୋଇ ଲକଡାଉନ୍ ଘୋଷଣା କରିଛନ୍ତି। 2 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି ପାକିସ୍ତାନ ସରକାର। ଲକଡାଉନ୍ ପ୍ରଭାବ ସାରା ଦେଶରେ ଶନିବାର ଏବଂ ରବିବାର ଦେଖିବାକୁ ମିଳିବ। ଏହି ଲକଡାଉନ୍ ସମୟରେ ବଜାର, କାରଖାନା ଏବଂ ରାସ୍ତାଘାଟ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ଆବଶ୍ୟକ ସାମଗ୍ରୀ ସବୁକିଛି ଖୋଲା ରହିବ। ହସ୍ପିଟାଲ ଏବଂ ଅନ୍ୟାନ୍ୟ ଆବଶ୍ୟକ ସେବା କେନ୍ଦ୍ରଗୁଡ଼ିକ କାର୍ଯ୍ୟକ୍ଷମ ରହିବ। ତେବେ ସୂଚନା ଅନୁଯାୟୀ ଲକଡାଉନ୍ ଶନିବାର 12ଟାରୁ ରବିବାର ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଲକଡାଉନ୍ ସମୟରେ ସମସ୍ତ ଦୋକାନ ବଜାର, କାରଖାନା ଏବଂ ଅନ୍ୟାନ୍ୟ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏଥିସହ ବାଣିଜ୍ୟ ସ୍ଥାନରେ ବିବାହ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ଅନୁମତି ଦିଆଯିବ ନାହିଁ। ଭୋଜିଭାତ, ବିବାହ ଉତ୍ସବ ସବୁକିଛି ବନ୍ଦ ରହିବ। କିନ୍ତୁ ହସ୍ପିଟାଲ, ଔଷଧ ଦୋକାନ ଏବଂ ଅନ୍ୟାନ୍ୟ ଜରୁରୀ ସରକାରୀ ସେବା ଖୋଲା ରହିବ। ଏହା ବ୍ୟତୀତ ବିମାନ ବନ୍ଦର, ସମୁଦ୍ର ବନ୍ଦର ଏବଂ ରେଳ ଷ୍ଟେସନ ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ ରହିବ। ଅତ୍ୟାବଶ୍ୟକ ଯାତ୍ରାକୁ ଅନୁମତି ଦିଆଯିବ, ନଚେତ ଅତ୍ୟାବଶ୍ୟକ ଯାତ୍ରା ଏବଂ ସେବା ପ୍ରଭାବିତ ହୋଇପାରେ। ତେଣୁ ଏପ୍ରିଲ ୪ରୁ ପୁଣି ଲକଡାଉନ୍ ହୋଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।